ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଅପରାହ୍ନ 4ଟାରୁ ରଥଟଣା ନେଇ ନୀତି ନିର୍ଘଣ୍ଟ। 9 ଦିନର ଲୀଳାଖେଳା ସାରି ବାହୁଡ଼ିବେ ମହାବାହୁ। ଆଜି ନୀତି ଅନୁସାରେ ସନ୍ଧ୍ୟା ଦର୍ଶନ ଚାଲିଛି। କରୋନା କଟକଣା ପାଇଁ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ମଙ୍ଗଳବାର ହରିଶୟନ ଏକାଦଶୀରେ ଅନୁଷ୍ଠିତ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ମଙ୍ଗଳ ଆଳତୀ ପ୍ରାତଃ 4ଟାରେ ହେବାକୁ ଥିବାବେଳେ ମଇଲମ 4:15, ତଡ଼ପ ଲାଗି 4:30, ଅବକାଶ 5ଟା, ସୂର୍ଯ୍ୟପୂଜା ସକାଳ 5:15, ଦ୍ୱାରପାଳ ପୂଜା 5:30, ବେଶ ଶେଷ 5:30 ସୁଦ୍ଧା ସରିବ। ତାପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ଖେଚୁଡ଼ି ଭୋଗ 5:45ରୁ 6:45 ପର୍ଯ୍ୟନ୍ତ ହେବ। ସେନାପଟା ଲାଗି 7ଟାରୁ 11:30 ମଧ୍ୟରେ ହେବାକୁ ଥିବାବେଳେ ମଙ୍ଗଳାପନ୍ନ ଦିନ 11:45, ବାହୁଡ଼ା ପହଣ୍ଡି ଦିନ 12ଟାରୁ 2:30 ମଧ୍ୟରେ ହେବାକୁ ନୀତି ନିର୍ଘଣ୍ଟ ରହିଛି। ସେହିଭଳି ବେଶ ଶେଷ 1ଟାରୁ 2:30 ମଧ୍ୟରେ, ଛେରା ପହଁରା 2:30ରୁ 3:30 ମଧ୍ୟରେ ହେବ। ଚାରମାଳ ଫିଟା ଓ ଘୋଡ଼ା ଲାଗିବା 3ଟାରୁ 4ଟା ମଧ୍ୟରେ ସରିବା ପରେ ଅପରାହ୍ନ 4ଟାରୁ ରଥଟଣା ଆରମ୍ଭ ହେବ। ରଥଟଣା ସରିବା ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ବୁଧବାର ଦ୍ୱାଦଶୀ ବଡ଼ ଉଡ଼ାଉ ବେଶ ଓ ସୁନାବେଶ ଅନୁଷ୍ଠିତ ହେବ। ପ୍ରାତଃ 6ଟାରୁ 6:30 ମଧ୍ୟରେ ତିନି ରଥରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ମଇଲମ ତଡ଼ପ ଲାଗି ସକାଳ 7ଟା, ଅବକାଶ 8ଟା ଓ ବେଶ ଶେଷ 9ଟା ସୁଦ୍ଧା ସରିବ। ତେବେ ସମସ୍ତଙ୍କର ଅପେକ୍ଷା କେବଳ ଆସନ୍ତାକାଲି ପାଇଁ।